ମୁହଁ ମାଡ଼ି ପଡ଼ିଛି ସରକାରଙ୍କ ବସୁଧା ଯୋଜନା। ନୂଆଗାଁ ବ୍ଲକ ଅନ୍ତର୍ଗତ ବେନୁଆବାଡ଼ି ପଞ୍ଚାୟତର ତୋରିଗାଡ଼ିଆ ଗ୍ରାମରେ ମୁହଁ ମାଡ଼ି ପଡ଼ିଛି ବସୁଧା ଯୋଜନା। ତୋରିଗାଡ଼ିଆ ଗ୍ରାମରେ 2012 ମସିହାଠାରୁ 2022 ମଧ୍ୟରେ ତିନୋଟି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଛି। ଦୁଇଟି ପମ୍ପ ହାଉସ୍ ଘର ନିର୍ମାଣ ହୋଇଥିବା ବେଳେ ପାଇପ୍ ଦୁଇଥର ବିଛା ସରିଛି। ଟ୍ୟାପ୍ ମଧ୍ୟ ଦୁଇଥର ନିର୍ମାଣ ହୋଇଛି। କିନ୍ତୁ ଏସବୁ ଲୋକଙ୍କ କାମରେ ଦିନକ ପାଇଁ ମଧ୍ୟ ଲାଗିନାହିଁ। ତୋରିଗାଡ଼ିଆ ବେଲଦ୍ୱାର ଗ୍ରାମର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବସୁଧା ପାନୀୟ ଜଳ ଯୋଗାଣ କରିବାକୁ ଲକ୍ଷ୍ୟ ରଖି ଏହି ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ହେଲେ ତାହା ଲୋକଙ୍କ କାମରେ ଆସିପାରିଲା ନାହିଁ। ଯୋଜନା କେବଳ ଏଠି ଠିକାଦାର, ଅଫିସର ଓ ରାଜନେତା ଉପକୃତ ହେବା ପାଇଁ କରାଯାଉଥିବା ଗ୍ରାମବାସୀ କହିଛନ୍ତି। ଯଥାପୂର୍ବಂ ତଥା ପରମ ଭଳି ଲୋକଙ୍କ ସମସ୍ୟା ଆଗରୁ ଯାହା ଥିଲା ଆଜି ମଧ୍ୟ ସେମିତି ଅଛି। ଲୋକଙ୍କୁ ପାନୀୟ ଜଳର ଭରସା ପାଲଟିଛି ଖୋଲା କୂଅ ଓ ନଳକୂପ। ଏ ସମ୍ପର୍କରେ ଗ୍ରାମୀଣ ପାନୀୟ ଜଳ ଯୋଗାଣ ବିଭାଗ ଏସ୍ଡିଓ ରଶ୍ମି ରଞ୍ଜନ ମାର୍ଥା କହିଛନ୍ତି ଯେ 7 ଦିନ ମଧ୍ୟରେ ଭଲ ଭାବରେ ଲୋକଙ୍କ ପାଖରେ ପାଣି ପହଞ୍ଚିବ। ତେବେ ଦେଖିବାକୁ ବାକି ରହିଲା କେବେ ଲୋକଙ୍କ ପାଖରେ ପହଞ୍ଚୁଛି ପାନୀୟ ଜଳ ଓ ସୁଧୁରୁଛି ତୋରିଗାଡ଼ିଆ ଲୋକଙ୍କ ପାଣି ସମସ୍ୟା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।